ଆମ ଫ୍ରେଣ୍ଡସିପ୍ ବିଷୟରେ କ'ଣ କି କେବେ କେମିତି ଷ୍ଟାର୍ଟ ହେଇଥିଲା ସେୟାର କର। ଆକୁ ଭିଡ଼ିଓ ଦେଖ, ଜାଣିପାରିବ। ପୁଣି ଗୁଡ଼ ମନ୍ଥିବି, ଆସ ମୋର ଟିକେ ଭିଡ଼ିଓ ବନେଇ ଦିଅ।
ଯେମିତି କେତେଥର ମନ୍ଥିଥିବ ମନେ।
ମନ୍ଥିନି। ଏଇଠି ଯୋଉ ଗୋଲ ଏଇଠି ତାର ଥିଲା ତମକୁ। Hey guys, I'm Barsha. Welcome to my YouTube channel Barsha Sahu Lifestyle. ତ ସଣ୍ଡେ ଦିନ ମୁଁ ଆପଣମାନଙ୍କୁ କହିଥିଲି କି ମାନେ ରିଲ୍ସ କେମିତି ବନାଯାଉଛି ଆଉ ମାନେ ଅନ୍ ଭଏସ୍ କେମିତି ବନାଯାଉଛି, ମୁଁ ଆପଣମାନଙ୍କୁ ବିହାଇଣ୍ଡ ସିନ୍ ଦେଖେଇବି ବୋଲି। କିନ୍ତୁ ସେଦିନ ତ ବନେଇ ହିଁ ନାହିଁ, ଆଉ ଆପଣମାନଙ୍କୁ ଦେଖେଇବି କେମିତି? ସେଦିନ ଆକ୍ଚୁଆଲି ମାନେ ସନ୍ଧ୍ୟା ହେଇଗଲା ଆଉ ଅଶ୍ୱିନ ବି ଆସିନଥିଲେ। ସେ କହିଲେ କି ଟିକେ ଲେଟ୍ ହେବ, ତ ସେଥିପାଇଁ ଆଉ ମାନେ ବନେଇ ହିଁ ନଥିଲି ରିଲ୍ସ, ତ ଆପଣମାନଙ୍କୁ ସେଥିପାଇଁ ଦେଖେଇନି। ଆଉ ଆଜି ଆସିକିନା ମୁଁ ପହଞ୍ଚି ସାରିଲିଣି। ମାନେ ଆଜି ବି କହିବାକୁ ଗଲେ ସନ୍ଧ୍ୟା ହେଇସାରିଲାଣି, ମାନେ 5:30 ହେଲାଣି ଆଜି ବି। ଆଉ ଆଜି ମୁଁ ଆସିକିନା ଏଠି ପହଞ୍ଚିଲିଣି। ତାପରେ ଏନେ ରିଲ୍ସ, ଆଉ ରିଲ୍ସ ତ ମୁଁ ଏତେ ବି ବନାଏନି, ମାନେ ଯାହା ଯେମିତି ଅନ୍ ଭଏସ୍ ବନାଏ। ଆଉ ଆପଣମାନଙ୍କୁ ଅନ୍ ଭଏସ୍ କେମିତି ବନାଯାଉଛି ମୁଁ ଆପଣମାନଙ୍କୁ ଆଜି ପକ୍କା ଦେଖେଇବି। ତ ମୁଁ ଆଉ ରାଜା ଆସିକିନା କେଉଁଠି ଅଛୁ? ବିଜୁ ମଇଦାନ ସାଇଡ଼୍ରେ, ମାନେ ସେଇଟା ହେଉଛି ବିଜୁ ମଇଦାନ। ଆଉ ଏଇ ସାଇଡ଼୍ରେ ଯେଉଁଟାକି ଗୋଟେ ବଡ଼ ବଡ଼ ବାଲା ସୂର୍ଯ୍ୟ ବନା ହେଇଛି, ସେଇଠି ଆସିକିନା ପହଞ୍ଚି ସାରିଛୁ। ଆଉ ଏନେ ଅନ୍ ଭଏସ୍ ବନେଇବୁ, ତାପରେ ସେଠୁ କୁଆଡ଼େ ଟିକେ ବୁଲାବୁଲି କରିବା, ତାପରେ ସେଠୁ ଘରକୁ। ଆଉ ଏଇଠି ହିଁ ଅଛୁ, ଯେଉଁଟାକି ଆମ ପିଲାମାନେ, ମାନେ ଆମ ଅନୁଗୁଳର ସବୁ ପିଲା ଏଇଠିକି ଆସନ୍ତି ଭିଡ଼ିଓ ବନେଇବା ପାଇଁ, କାରଣ ଏଇଠି ଭଲ କ୍ଲାରିଟି ଆସେ। ଏଇଟା ବହୁତ ମାନେ ପୁରାପୁରି ଖୋଲା ଜାଗାଟା, ତ ଏଇଠି ଅସମ କ୍ଲାରିଟି ଆସେ, ସେଇଥିପାଇଁ ଏଇଠିକି ଆମେ ବି ଭିଡ଼ିଓ ବନେଇବା ପାଇଁ ଆସୁ। ଆଉ ମୁଇଁ କହିବାକୁ ଗଲେ ଅଧିକାଂଶ ଟାଇମ୍ ଏଇଠିକି ହିଁ ଆସେ ଭିଡ଼ିଓ ବନେଇବା ପାଇଁ।
ଟ୍ରାକ୍ ପ୍ୟାଣ୍ଟ ପିନ୍ଧିଯିବ, ବ୍ଲଗ୍ କରିବ।
ଚଳିବ।
ଟ୍ରାକ୍ ପ୍ୟାଣ୍ଟ ପିନ୍ଧି ଯାଉଥିଲେ ଆମେ ବ୍ଲଗ୍ କରିବୁନି। ଏଇଠି ଯୋଉ ଗୋଲ ଏଇଠି ତାର ଥିଲା ତମକୁ।
ମୁଁ ଦେଖିପାରିଲି। ତମେ ତ କହିଲ ବିଜୁ ମଇଦାନରେ ଥିବ, ତମେ ଏକେ ସୂର୍ଯ୍ୟ ପାଖରେ ଥିବ।
ବିଜୁ ମଇଦାନ ଏଇ ଭିତରେ ଯାଇନା ଭିଡ଼ିଓ ବନାଉଛି।
ନୂଆ ପିନ୍ଧି ନା ମତେ ପିଟୁଛି। ମୁଇଁ ପିଟିବା କଥା, ସେ ମତେ ପିଟୁଛି। କଣ କି ଅଧିକା ଚିଲେଇବ ତ?
ଧରି ପକେଇଲେ ଆଉ।
ଅଧିକା କଣ ଚିଲେଇବ ତମେ?
ମୋ ଇଚ୍ଛା। ଦେଖ, ମାନେ ମୁଁ ଗୋଟେ କମ୍ୟୁନିଟିରେ ପୋଷ୍ଟ କରିଥିଲି ମୁଁ କୋଉ ଟାଇପ୍ର ଭିଡ଼ିଓ ବନେଇବି। ସମସ୍ତେ କହିଲେ ଅଶ୍ୱିନୀ ଭାଇ ସହ ଭିଡ଼ିଓ ବନାଅ, ଅଶ୍ୱିନୀ ଭାଇ ସହ। ଅଶ୍ୱିନୀ ଭାଇ ମୋ ସବୁଦିନ ତଣ୍ଟି ଚୁବୁଛି, ଅଶ୍ୱିନୀ ଭାଇ ସହ କି ଭିଡ଼ିଓ ବନାଅ? ସମସ୍ତେ କହୁଛନ୍ତି ଅଶ୍ୱିନୀ ଭାଇ ସହ ଭିଡ଼ିଓ ବନାଅ, ଦେଖିଲା ବେଳକୁ ଇଏ ମୋ ତଣ୍ଟି ଚିପି ଦଉଛି।
ବର୍ଷା ସାହୁ ଚାଲିଲେ ଅନ୍ ଭଏସ୍ କରିବା ପାଇଁ।
ତୋର କିଛି ବି ଭୁଲ ନାହିଁ, ସବୁ କିଛି ମୋର ଭୁଲ। ତତେ ନିଜଠୁ ଅଧିକା ଭରସା ଆଉ ବିଶ୍ୱାସ କରିବା ସବୁଠୁ ବଡ଼ ଭୁଲ। ଖେଳିବାକୁ ତ ବହୁତ ଖେଳ ଅଛି, ଫିଲିଙ୍ଗ ସହ ଖେଳିକି ଚାଲି ଯାଆନ୍ତୁ।
ତାପରେ ବେଷ୍ଟ ବାଲା ସ୍ମାଇଲ୍ ଦେଇଦେବ।
ତମ ବେଳକୁ ଏଇଭଳିଆ ନେବୁ, ହେଇଭଳିଆ ନେବୁ, ହେଇଭଳିଆ ନେବୁ, ମୋ ବେଳକୁ ଯେମିତି ହେଲେ କରିଦିଅ। କାହାର ସୁନ୍ଦର ଚେହେରାକୁ ଦେଖି ଭଲ ପାଅ ନା ଭଲ ପାଅ?
Slow mo. Let's start slow mo.
Already on voice, reels, slow-mo ତ ମୁଁ ଗୋଟେ ବନେଇଛି, ଆଉ ରିଲ୍ସ ବି ଗୋଟେ ଯୋଡ଼େ, ଆଉ ଅନ୍ ଭଏସ୍ ବି ଯୋଡ଼େ ନା ତିନିଟା। ମୁଁ ବେଶୀ ମାନେ ଗୋଟେ ଡ୍ରେସ୍ ମୁଁ ଅଧିକା ବି ବନାଏନି, କାରଣ ପୋଷ୍ଟ ହିଁ କରିପାରିବିନି। ତ ଅଲରେଡ଼ି ସବୁ ସରିସାରିଲାଣି।
ସେମାନେ ବି ବାହାରିଲେଣି। ଏନେ ପୁରାପୁରି ସନ୍ଧ୍ୟା ନାହିଁ ନାହିଁ ନାହିଁ, ସନ୍ଧ୍ୟା।
ସନ୍ଧ୍ୟା ମାନେ 6:30 ପରେ ହେଲାନି।
ଦେଖ। ଦେଖ।
ଖାଲି ମୋବାଇଲଟା ଲାଇଟ୍ ଅଛି ବୋଲି ଲାଇଟ୍ ଆଉଛି, ନହେଲେ କଳା ଦେଖାଯାଉଛି।
ମୁଁ ଶୁଣ। ହଁ, ଶୁଣ ଶୁଣ, ମାନେ ମୁଁ ଗୋଟେ କମ୍ୟୁନିଟିରେ ପୋଷ୍ଟ କରିଥିଲି, ତମେ ତ ଦେଖିବନି କେବେ, ମୁଁ ଜାଣିଛି।
ହଁ। ହଁ, ମୁଇଁ
ଖାଲି ଯାହା ଦେଖ, ମାନେ ବ୍ଲଗ ବନା ହଉଛି ବୋଲି ଜାଣିଛ, ନହେଲେ ଇଏ କେବେ ଦିନେ ବି ହେଲେ ବ୍ଲଗ ଦେଖିନାହାନ୍ତି। ଆଚ୍ଛା ଛାଡ଼।
ଟାଇମ୍ ଯେମିତି ଆମ ପାଖରେ ଫ୍ରି ଛୁଆ ନି କି, ଯେମିତି ବୁଲାରିଆ ଛୁଆ ବୁଲୁଛି, ସେ ସବୁବେଳେ ଦେଖୁଥିବି।
ମାନେ ମୁଇଁ ପୁଣି ଗୁରୁବାର ଗୋଟେ ଦିନ ହିଁ ଭିଡ଼ିଓ ବନେଇବା ପାଇଁ ବି ଯେ ମୁଁ ପୁଣି ଗୁଡ଼ ମନ୍ଥିବି, ଆସ ମୋର ଟିକେ ଭିଡ଼ିଓ ବନେଇ ଦିଅ।
ଯେମିତି କେତେଥର ମଥିଥିବ ବନେଇଥିବ।
ମନ୍ଥିନି।
କହୁଛି ମୁଁ
ପିଟୁଛ ମତେ କିଆଁ?
କେ ମିଛ କଥାଟା କାଇଁ କହୁଛ? ଯେମିତି ତମର କେବେ ବନେଇଦିନି, ଖାଲି ଫୁଲେଇ ଛୁଆଟି, ଖାଲି ଫୁଲେଇ ହବ।
ଏ ମିଛୁଆ ଖାଲି।
କାଲି ଯେ ମାନେ ଯେତେ ୟାକ ଶୁଣ, ଆମ ତମେ କୁହ, ଏ ଯୋଉ ରୁହ ମୁଁ କହୁଛି, ଏ ଯୋଉ ୟାକ ପାଇଁ ଯେତେ ଯାହା କଲେ ସବୁବେଳେ ନିନ୍ଦା କରିବେ, ମୋ ପାଇଁ କିଛି କରୁନ, କିଛି କରୁନ, କିଛି କରୁନ।
ମାନେ ମୁଇଁ ବେଳାରେ ଆଜି ଶୋଇନି ବି। ଦେଖ,
କହିବି କଣ ଆଉ, ମୁଁ କିଛି ବୁଝିପାରୁନି କିଛି।
କିଛି କରୁନ ହେଲା। ମାନେ ମୁଇଁ ଆଜି ପୁରାପୁରି ବେଳାକୁ ବି ଶୋଇନି। ଇଏ କେତେବେଳେ ଭିଡ଼ିଓ ବନେଇକିନା ଛେଣ୍ଡି ପତ୍ର ଆଇଲେ ମୋର ଭିଡ଼ିଓ ବନେଇଦେବେ ବୋଲି ମୁଁ ଶୋଇନି। କିନ୍ତୁ ମୋତେ କହିଦେଇଛି 2ଟା ବେଳକୁ, ମୁଁ କହିଲି 2ଟା ବେଳକୁ ଆଇବ, ସେ ହେଠୁ ଆଇଲେ କେତେଟାରେ? 4ଟାରେ।
3:15, 3:45, 4ଟା, 4ଟା ବାଜିନି, 4ଟା ବାଜିନି, 4ଟା କହିପାରିବନି।
ହଁ, ହଉ, ଏଇଟା 4ଟା ହେଲେ ତ କଲ୍ ବି କରିନଥିଲ ନା ଆସ ଭିଡ଼ିଓ ବନେଇଦେବି ବୋଲି।
କେ ମୁଇଁ କହିଲି ତମେ ବାହାରିବ ନା ନାଇବ ତମେ 4ଟାଟି ତ ମୁଇଁ ପୁଣି ଜାଣିଛି ତମେ ବାହାରି ନଥିବ। ମୁଁ ତ ତମକୁ କହିଲି କାଲି ରାତିରେ
ମୁଇଁ କହିଲି ସେ ଆଇଥିବେ କି ନାହିଁ, ଭିଡ଼ିଓ ବନେଇଦେବେ କି ନାହିଁ, ମୁଁ ହେଇ ଯୋଗୁ ବାହାରି ନଥିଲି। ହଉ ଛାଡ଼।
ଓହୋ,
ଆପଣମାନେ ତ କହିଥିଲେ କି ମାନେ ମୋ ବହୁତ ସାରା କମେଣ୍ଟ ଥିଲା କି ସମସ୍ତଙ୍କର ତ ଅଲଗା ଅଲଗା ଟାଇପ୍ର କମେଣ୍ଟ ଥିଲା କି ଫ୍ୟାମିଲି ବ୍ଲଗ୍ ବନାଅ କି ଯାହା ଯାହା ବି, ଆଉ ଥିଲା ତମ ସହ ପ୍ରାଙ୍କ ବନାଅ ବୋଲି। ୟାକ ସହ ପ୍ରାଙ୍କ ବନେଇଲେ ଇଏ ସାଙ୍ଗେ ସାଙ୍ଗେ ଜାଣିଦେବେ।
କିଛି ପତା ଏ ଯୋଉ କିଛି ହବନି ମୋ ସହିତ ପ୍ରାଙ୍କ କଲେ। ମୁଇଁ ଏତେ ବୁଦ୍ଧି ଅଛି ମୁଣ୍ଡରେ, ମାନେ ଛୁଆରୁ କମ୍ପ୍ଲାନ ମୋ ମା କହିଛି ଏଇଥିପାଇଁ ଯେ ବୁଦ୍ଧି ହବ ବୋଲି।
ୟାକ ସହ ମାନେ ନା, ସେ ଜାଣିଦେବେ ଆକ୍ଚୁଆଲି, ମାନେ ସେ ତ ଜାଣି ହିଁ ଦେବେ। ମୁଁ ଜାଣିନି କେମିତି କେଜାଣି ସେ ଜାଣିଦେବେ ତାଙ୍କ ସହ ପ୍ରାଙ୍କ।
ଛୁଆରୁ ହର୍ଲିକ୍ସ ଖାଇଛି, କଣ ଭାବୁଛ କଣ କି? ହର୍ଲିକ୍ସ ଖାଇ ଖାଇ ବଡ ହେଇଛି, ବୁଦ୍ଧି ମୁଣ୍ଡରେ ପୁରା।
ପ୍ରାଙ୍କ କଲେ ଜାଣିଦେବେ। ଆଉ ଆପଣମାନେ କହିଥିଲେ କି ଯୋଉ ଆମ ଫ୍ରେଣ୍ଡସିପ୍ ବିଷୟରେ କ'ଣ କି କେବେ କେମିତି ଷ୍ଟାର୍ଟ ହେଇଥିଲା ସେୟାର କର। ଆକୁ ଭିଡ଼ିଓ ଦେଖ, ଜାଣିପାରିବ। ମାନେ ଆକୁ ଯେବେ ହେଲେ ଗୋଟେ କହିବୁ ଆଉ ନାହିଁ କି?
ହଁ, କହିବା ପରେ କହିବା, ଆଜି ନାହିଁ, ଜାଣିଦେବେ।
ଓମ୍ ତାରିଗିଡ଼ି ସ୍ୱାହା। ଓମ୍ ଦଶା।
ସେ ସାହା କରୁଛି।
ଓମ୍ ତାରିଗିଡ଼ି ସ୍ୱାହା କରୁଛି।
ହଉ ତାହେଲେ ଯିବା, ଯିବା, ହଉ ଚାଲ ଯିବା, ବାହାରକୁ ଯିବା। ଏଠୁ ଗରମ ଲାଗିଛି, ଯିବା କଣ ଟିକେ ଖା ଖୁଇ କରିବା, ପିଆ ପିଇ କରିବା, ତାପରେ ଯିବା କଣ ଟିକେ କରିବା, ତାପରେ ଘରକୁ ଯିବା।
ହଉ, ବୁଲିବା ହେଠୁ ତ ଘରକୁ ଯିବା।
ଘରକୁ ଯିବା ଆଉ ଚାଲ।
ହଉ ଚାଲ, ମୋତେ ଗଲାବେଳେ ମନେ ପକେଇବ। ORS ନେବି, ମେଡ଼ିସିନ ନେବି, ସବୁ ନେବି।
ORS ଖିଆ କିଏ ବାନ୍ତି ହଉଛି?
ବୋଉ ପାଇଁ, ବୋଉ ପାଇଁ। ହଉ ଚାଲ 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 ଯିବା। ଏନେ ଆମେ ବାହାରିଲୁ ଗୋପବନ୍ଧୁ ପାର୍କ ନାଇଁ?
ପାର୍କରେ ସୁଶୀଲ ମାମୁଁ ବସିଛି, ତାକୁ ନେଇନା ଯିବା।
ହଁ, ସୁଶୀଲ ମାମୁଁ।
ସେ ବଇକିନା ଗୋଟେ ଭକୁଆ ଗପୁଥିବେ ମାଇକ ସହିତ, କଣ ମୁଁ ଛାଡ଼ି ଦେଇନା ଆଇଥିଲି ଆଉ।
ମିଛୁଆ, ତମେ ତାଙ୍କ ନାଁରେ ମିଛ କହୁଛ।
ହଁ, ସେ ମାଇଙ୍କ ସହିତ, ମାଇଙ୍କ ସହିତ ଗପୁଥିବେ ମାମୁଁ, ନହେଲେ ଆମକୁ ପାର୍କଟାରେ ସେ କିଆ କରୁଥିବେ।
ନାଇଁ ମାମୁଁ, ମିଛ କଥା। ନାଇଁ ମାମୁଁ, ପାର୍କରେ ବଇଛନ୍ତି, ଆମକୁ ୱେଟ୍ କରିଛି।
ହଁ, ସେ ତ ଏମିତି କେ ଫକଟ ବଇଥିବେ ଏମିତି ଆଉ ସେ ଗପୁଥିବେ ମାଇକ ସହିତ। ଭରସା ନାହିଁ ତାଙ୍କ ଉପରେ ଟୋଟାଲି ମୋର। ହେତିକି ଚାଟିଂ କରୁନ ଆଜ୍ଞା ମାଇଙ୍କ ସହିତ, ହେତେ କେତେ ଗପୁଛ, ମୁଣ୍ଡ କୁଣ୍ଡ ହଉଥିବ କି ନାଇଁ ନିକେ?
ଧର ହ, ଧର ହ।
ମୁଣ୍ଡରେ ଚୁଟି ନାହିଁ ନା, ମୁଣ୍ଡ କୁଣ୍ଡଉଥିବ କି?
ଓହୋ, ଅତି ଭକ୍ତି ଚୋରର ଲକ୍ଷଣ। 10 ଟଙ୍କା ଦେଇଦେଲ।
ଭିକାରୀ କହୁଛ।
କିଏ? ହଉ ନ ଉଠଉ ତୁ। ତମେ ମାମୁଁ ଗୋଟେ ସତ କଥା କହିଲ, ମାଇଙ୍କ ସହିତ ଗପୁନଥିଲ? ଦେଖ କେମିତି ଲୁଚୁ, ଦେଖ ମୁହଁଟା ଟିକେ ଦେଖ। ମୁହଁଟାକୁ ଦେଖିଲେ ତ ଏମିତି ଲାଗୁଛି ତମେ 50-60 ବର୍ଷର ହେଲ ନା, ପୁଣି ମାଇଙ୍କ ସହିତ ଗପୁଛ।
ଏ ଭାଇ, ଖାଲି ମିଛ କଥା କହୁଛି ମାମୁଁ। ତମ ନାଁରେ ଆଇଲା ବେଳକୁ ଗପୁଛି ମିଛ କଥା କହୁଛି, ମାଇଙ୍କ ସହ ଗପୁଛ।
ମିଛ କଥା ନାଇଁ, ସତ କଥା। ଆଉ କଣ ମାଇଙ୍କ ସହିତ ଗପୁନ, ଆଉ କଣ ଗାର୍ଲଫ୍ରେଣ୍ଡ ସହିତ ଗପୁଛ? ଫାଇନାଲି ଏତେ ସାରା ବୁଲି ବୁଲାଇନା ଏଇନା ବସିଛୁ ଏଠି। ଆଉ କିଛି କାମ କରିବାକୁ ତ ନାହିଁ ନା। ରାଜା ଝି ପିଲା ବ୍ୟାଗ ଡେଉଳେଇଛି।
ମୋର ତା ଦିଦିର ଉଳେଇବନି କି?
ପୁଣି କେତେ ବ୍ୟାଗ, ଟିକେ ବ୍ୟାଗ ସେଠାରେ ପୁଣି ତମେ ଯଦି ପାରିବ, ତମେ ଗୋଟେ ପାନିଆଡେ ରଖିପାରିବନି ବି, ଏପଟେ ବଡ ପାନିଆଡେ ବି ପଇବନି ଏ ଭିତରେ। ମାନେ ଏଠାରେ କିରା ପାଇଁ ଆଣିଛ କିଛି ଆକ୍ଚୁଆଲି ତମେ ଏଟା ରୁମାଲ ରଖିବା ପାଇଁ ଏଟା ବ୍ୟାଗ ଆଣିଲ, ଏତେ ବଡ ବ୍ୟାଗ ଆଣିଲ, ଆମ ଦେଶରେ କଣ
ରୁମାଲ।
କିନ୍ତୁ
କପଡା ସର୍ଟେଜ ପଇଲା କି? ଏଟା ବ୍ୟାଗ ଧରିଲ,
ଭିତରେ ରୁମାଲ ହିଁ ନାହିଁ।
ଭିତରେ ପୁଣି ରୁମାଲ ନାହିଁ।
ଅଛି ଯୁଡେ। ତତେ ଯୁଡେ କୁହାହେଇଥିଲା,
ଦିଟା କହିଥିଲା।
ଯୁଡେ କୁହାହେଇଥିଲା। ଗୋଟେ ଧନା ଆଇଛି। ହଉ ଦେ।
ପିଇଦିଅ।
ହଉ, ଆଉ ଗୋଟେ ଚା ଦବୁ।
ନାହିଁ, ଆଉ ଏତେ ବାଟ ପରିଶ୍ରମ କରିବା ନାହିଁ, ଏତେ ଲେଟ୍ ହେଲାନି।
ଇଏ ବି ତାଙ୍କ ପାଇଁ ଗୋଟେ କୋଲ୍ଡ କଫି କହିଥିଲେ, ହେଲେ ରାଜା ଭୁଲି ଯାଇଛି। ମାନେ ଆକ୍ଚୁଆଲି ମୁଁ ବନେଇ ନଥିଲି, ଇଏ କହିଦେଇଥିଲେ, ଏଇଥିପାଇଁ ଆସୁଛି ଆଉ।
ଏଟା କାଟ। ତ ଚାଲନ୍ତୁ ଯିବା ଏବେ ଖାଇ। ମାନେ ମ୍ୟାଡ଼ାମ ତ ଖାଇଦେଲେ, ମାନେ ସରି, ସେ ପିଇଦେଲେ, ସେ କୋଲ୍ଡ କଫି ପିଇଦେଲେ, ମୋ ପାଇଁ ଆଣିନାହାନ୍ତି, ଏକଲା ଏକଲା ପିଇଦେଲେ।
ରାଜା ଆକ୍ଚୁଆଲି ଭୁଲିଗଲା।
ଇଏ ସେଲଫିସ୍ ଲୋକ, ଏକା ଏକା ପିଇଦେଲେ।
ହଁ।
ମୁଁ ତାଙ୍କଠୁ ଟିକେ ପିଇଛି, ଏତେ ବି ସେଲଫିସ୍ ନାହିଁ, ତାଙ୍କଠୁ ପିଇ ଦେଇଛି। ଏବେ ଚାଲ ଯିବା ଚାଉମିନ ଟିକେ ଖାଇବା, ତାପରେ ଏଠୁ ଘରକୁ ଯିବା ଆଉ।
ବାଟେ ବାଟେ।
ବାଟେ ବାଟେ ଘରକୁ ପଳେଇବା, ବାଟେ ବାଟେ ଗାଁକୁ ଯିବା।
ବାଟେ ବାଟେ ଗାଁ। ମାନେ ଜାଣିଛ, ମାନେ ସମସ୍ତ ଲୋକଙ୍କର ଡିମାଣ୍ଡ ଅଶ୍ୱିନ ସହ ଭିଡିଓ, ଅଶ୍ୱିନ ଭାଇ ସହ କହୁଛି ସବୁ।
କଣ?
ସରି, ମୁଇଁ ସିନା ଅଶ୍ୱିନ କହିଦଉଛି, କହୁଛି ଅଶ୍ୱିନ ଭାଇ ସହ ଭିଡିଓ ବନା, ବୁଝିସ୍? କିନ୍ତୁ ତମେ ତ ଆଉ ହିଁ ନା, ମୁଁ ଡାକିଲେ ଭିଡିଓ ବନେଇବା ପାଇଁ।
ହଁ, ମୋ କାମରେ ତମେ କରିଦବ ନା। ମୋର ବି ବହୁତ କାମ ନା, ସେଥିପାଇଁ ଟିକେ ବିଜି ରହିଯାଉଛି ସବୁବେଳେ, ଦୋକାନ ଫୋକାନ ସବୁଆଡ଼େ, ତ ସେଥିପାଇଁ ଆସିପାରୁନାହିଁ।
ହଉ,
ମାଫ କରିଦେନା। ସରି ସରି।
ଯେତେବେଳେ ମାନେ କେତେବେଳେ କେମିତି ଆସୁଛି ହାରି ଆଉ ନାଇଁ।
କର୍ମ ନ କଲେ କିଛି ନ ମିଳିବନି।
ହଁ, କଥା ହଉ।
କାମ କରିବା ଜରୁରୀ ଲାଇଫରେ, ବୁଲିଲେ କିଛି ଲାଭ ନାହିଁ। ଭିଡ଼ିଓ ବି କର, ୱିଥରେ ବୁଲାବୁଲି ବି କର, ୱିଥରେ ସବୁ କିଛି କର।
ହଁ, ଇଏ ସବୁ କିଛି ମ୍ୟାନେଜ କରିଦଉଛି ଏକା ବେଳକୁ।
ଏଇଟା କରିବାଟା ବହୁତ କଷ୍ଟ ଯାଇକି ଆମେ କରିଦବା ଆଉ।
ଜଲ୍ଦି ଆନା ଖାଅ, ଟାଇମ हो गया। ଏମାନେ ଏଠି ଅର୍ଡର ଦେଇଛନ୍ତି ତ ଚାଲିଛି ବନା। ସୁତୁଲା ଲାଗିଗଲା ମାମୁକୁ। ଆକ୍ଚୁଆଲି ନିଦ ଲାଗିଲାଣି ବୋଧେ ମତେ ଲାଗୁଛି।
ଦେହ ପୀଡ଼ା, ଦେହ ପୀଡ଼ା।
ଓ।
ନିଦ ଲାଗିଲା ନା?
ମାମୁକୁ ହିଁ।
ମୁଁ
ମାମୁକୁ ଆଖି ଦେଖିଲେ ଲାଗୁଛି ତ।
ଭାବିଲି ତମକୁ ନିଦ ଲାଗିଲା ନା ବୋଧେ।
ମତେ ବି ନିଦ ଲାଗିଲାଣି। ତ ଆମେ ଅଲରେଡି ଖାଇସାରିଲା ପରେ ଆମେ ଏଠୁ ଘରକୁ ବାହାରିବୁ, ଜଲ୍ଦି ଟାଇମ୍ ହେଇଗଲାଣି। ତ ଆସିକିନା ଫାଇନାଲି ଘରେ। ଆଉ ଆପଣମାନେ ଆଜି ଯେଉଁ ଭିଡ଼ିଓଟା ଦେଖିବେ, ସେଇଟା କେବଳ ଆଉ କେବଳ ମାନେ କ'ଣ ରିଲ୍ସର ବିହାଇଣ୍ଡ ସିନ୍, ଯେଉଁଟା ମାନେ ଓନ୍ ଭଏସ୍ର ବିହାଇଣ୍ଡ ସିନ୍ ଆଉ ରିଲ୍ସର ଯାହା ଯେମିତି ସେଇଟାର ବିହାଇଣ୍ଡ ସିନ୍। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ। ରାଜା ଦେଖାଯାଉନି।